ମହୋତ୍ସବର 4 ତାରିଖରୁ ଆରମ୍ଭ ହେବ 8 ତାରିଖ ପର୍ଯ୍ୟନ୍ତ। ଆଜି ତାର ଆରମ୍ଭ ହେଲା, ଶୁଭ ଦିଆଗଲା, ସେଥିପାଇଁ ତାର ଲୋଗୋ ମଧ୍ୟ ଉନ୍ମୋଚନ ହେଲା। ଆଗରୁ ଇଏ କଳିଙ୍ଗନଗର ମହୋତ୍ସବ ନାମିତ ଥିଲା। ଆମେ ଯେହେତୁ ସୁକିନ୍ଦା ଲୋକ, ସୁକିନ୍ଦାର ଜନସାଧାରଣ 48ଟି ପଞ୍ଚାୟତରୁ ମତାମତ ଆସିଲା ଯେ ନା, ଏଇଟା ସୁକିନ୍ଦାର ନାମକରଣ କରାଯାଉ। ସେଥିପାଇଁ ଏ ମହୋତ୍ସବର ନାମ ପରିବର୍ତ୍ତନ କରାଯାଇ ସୁକିନ୍ଦା ଶିଳ୍ପ ମହୋତ୍ସବ କରାଗଲା। କାରଣ ଯେହେତୁ ଏଠି ଶିଳ୍ପ ଅଛି, ଶିଳ୍ପୋଦ୍ୟୋଗୀମାନଙ୍କର ସମସ୍ତଙ୍କର ଅନୁଦାନ ଅବଦାନ ଏଥିରେ ବହୁତ ଅଛି, ପ୍ରାୟ ସବୁ କହିଲେ ଚଳେ। ତେଣୁ ସେମାନଙ୍କ ନାମରେ ମଧ୍ୟ ନାମିତ କରାଗଲା। ତେଣୁ ଏହାର ନାମ ହେଲା ସୁକିନ୍ଦା ଶିଳ୍ପ ମହୋତ୍ସବ। ତେଣୁ ଆଜି ତାର ଲୋଗୋ ଉନ୍ମୋଚନ ହେଲା, ଶାନ୍ତି ଶୃଙ୍ଖଳା ସହ ସବୁ କାର୍ଯ୍ୟ ମଧ୍ୟ ସମାପନ ହେଲା। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନେ ସମସ୍ତେ ସକାଳୁ ଆସି ସହଯୋଗ କରିଛନ୍ତି। ଯେଉଁମାନେ ଆମ ଦଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଯେଉଁ ଅଫିସରମାନେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାଉ ଇଏ କେମିତି 4 ତାରିଖରୁ 8 ତାରିଖ 5 ଦିନ ଶୃଙ୍ଖଳା ସହ ସରିବ, ଭଲରେ ହେବ, ଲୋକ ଆଗକୁ ଉପଭୋଗ ମନଭରି ଉପଭୋଗ କରନ୍ତୁ, ଖୁସି ମିଜାଜରେ ଘରକୁ ଫେରି ଦେଇକି ଯାଆନ୍ତୁ 8 ତାରିଖ ଦିନ ଉଦଯାପନ ହେଲା ପରେ। ଏବଂ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।